ରଙ୍ଗର ପର୍ବ ହୋଲି ପାଇଁ ଚଳଚଞ୍ଚଳ କଟକ ସହର ଉତ୍ସବ ମୁଖରିତ ହେଇଛି ଏବଂ ସବୁଠି ତ ଆମେ ହୋଲି ଦେଖେଇଛୁ, କିନ୍ତୁ କଟକ ସହରର ଯିଏ ଆଇନ ଶୃଙ୍ଖଳାର ଦାୟିତ୍ୱ ନେଇଛନ୍ତି, ଯାହା କଟକର ସୁରକ୍ଷା ଦେବାର କାନ୍ଧରେ ଯାହାର ନ୍ୟସ୍ତ ରହିଛି, ସେମାନେ ଟିକେ ସକାଳୁ ଆସିଛନ୍ତି, ପରସ୍ପରକୁ ରଙ୍ଗ ବୋଳିଛନ୍ତି ଏବଂ ଡିସିପିଙ୍କ ବାସଭବନକୁ ଆସିଛନ୍ତି ଏବଂ ଡିସିପିଙ୍କୁ ଟିକେ ରଙ୍ଗ ଦେଇ ସେଲିବ୍ରେଟ୍ କରିଛନ୍ତି। ଦେଖିପାରୁଥିବେ ଡିସିପି ରହିଛନ୍ତି ଏବଂ ଯେଉଁ ସମସ୍ତେ ଆସୁଛନ୍ତି ବିଭିନ୍ନ ଥାନାର ଆଇଆଇସି ଏବଂ ଏସିପି ଏବଂ ଡିସିପି ମଧ୍ୟ ନିଜେ ରହିଛନ୍ତି ଏବଂ ସବୁ ଥାନା ଆଇଆଇସି ମାନେ ମଧ୍ୟ ରହିଛନ୍ତି, ଏସିପି ମାନେ ମଧ୍ୟ ରହିଛନ୍ତି। ତେବେ ଏ ହେଉଛି ଗୋଟେ ପରମ୍ପରା ଥାଏ ଯେଉଁ ରଙ୍ଗ ଖେଳର। ତେବେ ନିଶ୍ଚିତ ରୂପେ କଟକ ସହରରେ ଗୋଟେ ହୋଲିର ପରମ୍ପରା। ଆମେ ଡିସିପି ସହିତ କଥା ହେବା। ସାର୍, ନିଶ୍ଚିତ ରୂପେ ଗୋଟେ କଥା ଜାଣିବାକୁ ଚାହିଁବି, ଯେଉଁ ଥାଏ ଆପଣଙ୍କ କାନ୍ଧରେ କଟକ ସହରର ଭାର, କିନ୍ତୁ ଆଜିର ଗୋଟେ ଖୁସିର ଦିନରେ କ'ଣ ମେସେଜ ରହିବ?
ସମସ୍ତଙ୍କୁ ହୋଲିର ବହୁତ ବହୁତ ଶୁଭେଚ୍ଛା और ଆମେ ଆଶା କରୁଛୁ କି ସବୁ ଭଲରେ ବ୍ୟବହାର କରିବେ और ମୁଁ ଆଉ ଥରେ ସମସ୍ତଙ୍କୁ ଅପିଲ କରିବି कि पूरा डेकोरम रे और ଭଲରେ और ସିଭିଲାଇଜ୍ଡ ୱେରେ ସବୁ ରୋଡରେ या जो भी जगह ରେ ସବୁ ଏମିତି ହିଁ ହୋଲିର ବ୍ୟବହାର କରିବେ।
ଆପଣ ଶୁଣୁଥିଲେ ଡିସିପିଙ୍କ ବାର୍ତ୍ତା ରହିଲା ଯେ କୌଣସି ଜାଗାରେ ହଇରାଣ କରି। ଆମ ସହିତ ଏସିପି ଅଛନ୍ତି, ଚିହ୍ନି ପାରୁନଥିବେ କାହିଁକିନା ଏସିପି ଡ୍ରେସ୍ ପିନ୍ଧିଲେ ଜାଣିପାରିବେ। ସାର୍, ଆଜି ଗୋଟେ ୟୁନିକ୍ ଦେଖାଯାଉଛନ୍ତି, କିନ୍ତୁ ଟିକେ ଏନ୍ଜୟ କରିଦେଲେ ପୁଣି କର୍ମକ୍ଷେତ୍ରକୁ ବାହାରିବେ।
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ହୋଲି ସମୟରେ ଆମକୁ ଅଧିକା କାମ ଅଛି ପୋଲିସରେ, ତେଣୁ ଆମେ ସେଇଥିପାଇଁ ଜଲ୍ଦି ଆମେ ଟିକେ ଆମ ଭିତରେ ହୋଲି କରି ଏନ୍ଜୟ କରି ଟିକେ ଆମେ ଇମିଡ଼ିଏଟଲି ବାହାରିଯିବୁ, ଆମର କର୍ମ ମଇଦାନକୁ ବାହାରିଯିବୁ।
ଆପଣ ଶୁଣୁଥିଲେ ସମସ୍ତ ମାନେ ସେଇ କର୍ମକ୍ଷେତ୍ରକୁ ବାହାରିଯିବେ। ଏଇଠି ସବୁ ଆଇଆଇସି ମାନେ ଅଛନ୍ତି, ଏସିପି ମାନେ ଅଛନ୍ତି, ସମସ୍ତଙ୍କ ମନରେ ଗୋଟେ ଖୁସି ରହିଛି, ଟିକେ ଆଶା ଏବଂ ସମସ୍ତ ମନରେ ଟିକେ ଉତ୍ସାହ ରହିଛି ଯେ କିଭଳି ଟିକେ ହୋଲିକି ସେଲିବ୍ରେଟ୍ କରିଦେବେ ଏବଂ ପୁଣି କର୍ମକ୍ଷେତ୍ରକୁ ବାହାରିବେ। ଏ ହେଉଛି ଗୋଟେ ଖୁସିର ପର୍ବ। ଏବଂ ଆମ ସହିତ ଅଛନ୍ତି ଆଡ଼ିସନାଲ୍ ଡିସିପି, ସବୁବେଳେ ବାଇଟ୍ ଦିଅନ୍ତି କିନ୍ତୁ ବର୍ତ୍ତମାନ ଚିହ୍ନି ହେଉନଥିବ କାହିଁକିନା ଏଇ ଯେଉଁ ଖୁସିର ପର୍ବରେ ଟିକେ ତାଙ୍କ ମୁହଁରେ ରଙ୍ଗ ଲାଗିଛି। ସାର୍, ଆଜି କେମିତି ମେସେଜ ରହିବ?
ନା, ଆପଣମାନେ ଜାଣିଛନ୍ତି ହୋଲି ହେଉଛି ରଙ୍ଗର ଉତ୍ସବ। ସମସ୍ତେ ଆମେ ତାକୁ ବହୁତ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁ। ପୋଲିସ ଡିପାର୍ଟମେଣ୍ଟ ଯେଉଁ ଆଜି ଗୋଟେ କିଛି ସମୟ ମିଳିଛି ଘଣ୍ଟେ, ୟା ପରେ ଆମେ ଡ୍ୟୁଟିକି ବାହାରିବୁ। ତେଣୁ ଆଜି ଆମର ଯେଉଁ ଆଇଆଇସି ଅଛନ୍ତି, ଏସିପି ଅଛନ୍ତି, ଡିସିପିଙ୍କ ସହିତ ଆମେ ଟିକେ ହୋଲି ରଙ୍ଗର ଉତ୍ସବ ଟିକେ ମନାଉଛୁ। ଆଉ ମୁଁ ଜନସାଧାରଣଙ୍କୁ ଦେବି ଯେ ହୋଲି ଆପଣମାନେ ମଙ୍ଗଳମୟ ହେଉ, ଶୁଭଙ୍କର ହେଉ। ଆପଣମାନେ ସମସ୍ତେ ହୋଲିରେ ଭାଇଚାରା ଆଉ ଭାତୃଭାବକୁ ନେଇକି ଚଳନ୍ତୁ, ସମସ୍ତେ କେଉଁଠି କିଛି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରନ୍ତୁ। ବିଶେଷ କରି ଟକ୍ସିକ୍ କିମ୍ବା ରାସାୟନିକ ଦ୍ରବ୍ୟ ବ୍ୟବହାର ନ କରନ୍ତୁ ଏବଂ ହର୍ବାଲ ରଙ୍ଗ ବ୍ୟବହାର କରନ୍ତୁ ଏବଂ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ଆମ ସହିତ ଅଛନ୍ତି, ଆପଣ ଦେଖିପାରୁଥିବେ ଆଇଆଇସି ମାନେ ମଧ୍ୟ ଖୁସି, ମାତ୍ର ଆଉ କିଛି କ୍ଷଣ ପରେ ପୁଣି ବାହାରିଯିବେ କର୍ମକ୍ଷେତ୍ରକୁ। ଇଏ ଗୋଟେ ଖୁସିର ମାହୋଲ ଯେଉଁ ରହିଛି, ଗୋଟେ ଖୁସିର ପରମ୍ପରା ଏବଂ ଯେଉଁ କୁହାଯାଏ ଏଇଟା ଗୋଟେ ଖୁସି ଥାଏ, ସେଥିପାଇଁ ଟିକେ ଏନ୍ଜୟ କରୁଛନ୍ତି। ଏବଂ ବିଭିନ୍ନ ଥାନାର ଆଇଆଇସି ମାନେ ରହିଛନ୍ତି ଏବଂ ଖାଦ୍ୟପେୟର ବ୍ୟବସ୍ଥା ହେଇଛି। ଆମେ ଯଦି ଦେଖିବା ଖାଦ୍ୟପେୟର ରହିଛି, କାରଣ କଟକ ସହରରେ ଦହିବରା ବିନା କୌଣସି ଜିନିଷ ହେଇନଥାଏ। ଯଦି ଦହିବରା କଥା କହିବା, ଦହିବରା ଏ ହେଉଛି ପୋଲିସର ଟିକେ ଖୁସି। ଆମ ସହିତ ଅଛନ୍ତି ଏସିପି ଅଛନ୍ତି। ସାର୍, ନିଶ୍ଚିତ ରୂପେ କହିବି ତ ଗୋଟେ ବଡ଼ ଆଚିଭମେଣ୍ଟ ଆପଣ କରିଥିଲେ, ବିହାରରୁ ଗୋଲ୍ଡେନ୍ ସିଂକୁ ଧରିଥିଲେ ବନ୍ଧୁକ, କିନ୍ତୁ ଆଜି ସେ ବନ୍ଧୁକ ନାହିଁ, ହାତରେ ରଙ୍ଗ ଅଛି, କେତେ ଖୁସି ଲାଗୁଛି?
ଆମର ଗୋଟେ ନିଆରା ପରମ୍ପରା ଗୋଟେ ଆମର ହୋଲି। ଆଉ ଆମ ପୋଲିସ ସର୍କଲରେ ଆମେ ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ଆଉ ଆମେ କିଛି ସମୟ ନିଜ ଭିତରେ ଟିକେ ଗୋଟେ ସ୍ନେହର ସମ୍ପର୍କ ଯୋଡ଼ିବା ପାଇଁକା ଯେଉଁ ଆମେ ଏ ଯେଉଁ ରଙ୍ଗ ଖେଳୁଛୁ, ଏଇଟା କିଛି ସମୟ ପାଇଁ ଖେଳିକି ପୁଣି ଏଗେନ୍ ଆମେ ଲୋକଙ୍କ ସେବାରେ ପୁଣି ଉତ୍ସର୍ଗିତ ହେବୁ। Thank you and happy Holi to everybody.
ଆପଣ ଶୁଣୁଥିଲେ, ଆମେ ସେଇ କଥା ଦେଖିବା ଯେ ପୋଲିସର ଯେଉଁ ରହିଛି, ଯେଉଁ ମାନେ ଭାଇଚାରା ସହରରେ ହୋଲି ଖେଳ ହେଉଛି, ତା ସହିତ ଦହିବରାର ମଜା ଅଛି। ଆମ ସହିତ ଅଛନ୍ତି ଆଡ଼ିସନାଲ୍ ଡିସି ପ୍ରକାଶ ପାଲ ଏବଂ ଏସିପି କୃଷ୍ଣ ସେଠୀ, ଯିଏକି ଭଲ ଗୀତ ଗାଆନ୍ତି। ଆମେ ସାର୍ଙ୍କୁ ରିକ୍ୱେଷ୍ଟ କରିବୁ, ସାର୍ ଆପଣ ଯଦି ଗୋଟେ ଗୀତ ଗାଇବେ ଆମେ ନିଶ୍ଚୟ ଶୁଣିବା, କିନ୍ତୁ ପ୍ରକାଶ ସାର୍ଙ୍କଠୁ ଟିକେ ହୋଲିର ଅଭିନନ୍ଦନ ନେବା। ସାର୍ ଯେତେବେଳେ ଡ୍ରେସ୍ରେ ଥାନ୍ତି ଗୋଟେ ଅଲଗା ଥାଏ, କିନ୍ତୁ ନିଶ୍ଚିତ ରୂପେ ଆପଣଙ୍କ ଉପରେ କାନ୍ଧରେ ନ୍ୟସ୍ତ ରହିଛି କଟକ ସହରର ଭାର ସବୁ ଆଇଆଇସି ଏସ୍ପି ମାନଙ୍କରେ, କିନ୍ତୁ ଏଇ ଯେଉଁ ଟିକେ ନାକୁ ରିଲାକ୍ସ ସମୟ କେମିତି ଏନ୍ଜୟ କରନ୍ତି?
ଆମେ ପ୍ରଥମେ ମୋ ତରଫରୁ କଟକ ସହରବାସୀ ସମସ୍ତଙ୍କର ହୋଲି ଶୁଭେଚ୍ଛା। ତ ଯାହା ବି ହଉ, ଆମର ଯେହେତୁ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଗଣପର୍ବ, ଆମେ ତାକୁ କିଛି ସମୟ ପାଇଁ ପାଳନ କରି ପୁଣି ଆମର ଯାହା ଟ୍ରାଡ଼ିସନାଲ୍ ଡ୍ୟୁଟି ଅଛି ଆମେ ଇମିଡ଼ିଏଟଲି ପୁଣି ସମସ୍ତେ ବାଇ 10 ସମସ୍ତେ ପୁଣି ଆମ ଡ୍ୟୁଟି ପୋଷ୍ଟରେ ରହିଯିବୁ। ତେଣୁ କିଛି ସମୟ ପାଇଁ ଆମେ ସମସ୍ତେ ଟିକେ ରିଲାକ୍ସରେ ଅଛୁ।
ଆମ ସହିତ ଅଛନ୍ତି ଲାଲବାଗ ଥାନା ଆଇଆଇସି, ଚିହ୍ନି ହେଉନି କିନ୍ତୁ କୁର୍ତ୍ତା ପିନ୍ଧି ପଳେଇ ଆସିଛନ୍ତି, ଦୟା ନାୟକ ଅଛନ୍ତି। ସାର୍, ପୁରୀରେ ତ ଭଲ କାମ, ଭୁବନେଶ୍ୱରରେ ବି ଭଲ କାମ କରି କରି ଆସିଲେ, କିନ୍ତୁ ଏଇ ଯେଉଁ ଟିକେ ସମୟ ପାଇଁ ଆପଣ ରିଲାକ୍ସ ହେଲେ କେମିତି ଖୁସି ଲାଗେ?
ନିହାତି ପ୍ରଥମେ ଆମ କଟକ ସହରବାସୀଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା।
ଆଉ ଏଇ ବ୍ୟସ୍ତତା ଭିତରେ ଆମେ ତ ବର୍ତ୍ତମାନ ଅଳ୍ପ ସମୟ ପାଇଁ ଆମେ ଆମ ସିନିୟର ଅଫିସରଙ୍କ ସାଥିରେ ହୋଲି ମନାଇବା ପାଇଁ ଆମେ ଆସିଥିଲୁ। ରଙ୍ଗର ପର୍ବ ଯେହେତୁ ହୋଲି, ଆଉ ସମସ୍ତଙ୍କ ସାଙ୍ଗେ ଆମେ ହୋଲି ଖେଳିଲୁ। ଏହାପରେ ଆମେ ନିଜ କର୍ତ୍ତବ୍ୟରେ ଲାଗିଯିବା। ସମସ୍ତେ କେମିତି ଭଲ ସୁରୁଖୁରୁରେ କେମିତି ହୋଲି ପାଳନ କରିବେ ବିନା ଇନସିଡେଣ୍ଟରେ, ଏହା ଆମେ ଆଶା କରିବୁ। ଆଉ ଧନ୍ୟବାଦ।
ଆମ ସହିତ ଅଛନ୍ତି ଏସିପି କୃଷ୍ଣ ସେଠୀ, ନିଶ୍ଚିତ ରୂପେ ତାଙ୍କ ପ୍ରତିକ୍ରିୟା ନେବା। ତେବେ ଗୋଟେ କଥା କହିବା, ଏ ସଜା ହେଇଛି, ବହୁତ ସୁନ୍ଦର ଡେକୋରମ୍ ହେଇଛି। କୃଷ୍ଣ ସେଠୀ ଅଛନ୍ତି ଯିଏ ଏସିପି ଅଛନ୍ତି, ଏସିପିର ଚର୍ଚ୍ଚିତ ଚେହେରା ତାଙ୍କୁ କାହିଁ କହିବା, ତାଙ୍କର ଗୋଟେ ଭଲ ଜିନିଷ ହେଉଛି ସେ ଭଲ ଗାଆନ୍ତି ଗୀତ, ସେ ଗୋଟେ ଭଲ କଣ୍ଠଶିଳ୍ପୀ। ଆମ ନ୍ୟୁଜ୍ ସେଭେନରେ ମଧ୍ୟ ଲାଇଭ୍ରେ ବସିଥିଲେ ସେ। ସାର୍, ଆଜି ନିଶ୍ଚିତ ରୂପେ ବହୁତ ଦାୟିତ୍ୱ ରହିଛି, କିନ୍ତୁ କେତେ ଟିକେ ଏନ୍ଜୟ କରନ୍ତୁ?
ସର୍ବପ୍ରଥମେ ସମସ୍ତ ଓଡ଼ିଶାବାସୀ ତଥା କଟକ ସହରର ସମସ୍ତ ଜନସାଧାରଣଙ୍କୁ ଏବଂ ସମସ୍ତଙ୍କୁ ମୋର ହୋଲିର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯାଉ ଆମେ ଆମର ଏଇ ଯେଉଁ କାର୍ଯ୍ୟବ୍ୟସ୍ତ ଜୀବନ ଭିତରେ ବି ଟିକେ, ସାଧାରଣ ଜୀବନ ଭିତରେ ବି ଟିକେ ହୋଲି ପାଳନ କରି ପୁଣି ନିଜ କର୍ତ୍ତବ୍ୟ ପଥରେ ଯିବୁ।
ସାର୍, ଆମେ ନିଶ୍ଚୟ ଚାହିଁବୁ ଆପଣ ଗୋଟେ ଗୀତ ଯଦି ଟିକେ ସେଠି ଗାଆନ୍ତେ, ଆମେ ଟିକେ ନିଶ୍ଚିତ ଶୁଣିବା। ନିଶ୍ଚିତ ରୂପେ ଆପଣ ଦେଖିପାରୁଥିବେ ପୋଲିସର ପରିବେଶ ରହିଛି, ସମସ୍ତେ ଖେଳୁଛନ୍ତି ହୋଲି ଏବଂ ଯେଉଁ ଖୁସି ଟିକେ ନାକୁ ଖୁସିର ଏନ୍ଜୟ କରୁଛନ୍ତି। ମହିଳା ଥାନା ଅଧିକାରୀମାନେ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା। ତେବେ ନିଶ୍ଚିତ ରୂପେ ଗୋଟେ ଖୁସିର ମାହୋଲ ଥାଏ, ଏଇ ଯେଉଁ ଖୁସିର ମାହୋଲରେ ସମସ୍ତେ ଆସନ୍ତି। ତେବେ ବୁଝିବା ନିଶ୍ଚିତ ରୂପେ ସମସ୍ତ ମନରେ ଗୋଟେ ଖୁସି ଥାଏ, କାହିଁକିନା ଏ ଯେଉଁ ଖୁସିରେ ସେମାନେ ଆସନ୍ତି ଏବଂ ଏନ୍ଜୟ କରନ୍ତି। ତେବେ ଗୋଟେ କଥା ଆମେ କହିପାରିବା, ଆମ ସହିତ ଆଡ଼ିସନାଲ୍ ଡିସିପି ଅଛନ୍ତି। ସାର୍, ଏ ଯେଉଁ ଟିକେ ଖୁସି କେତେ ସମୟ ପାଇଁ, ଏ ଯେଉଁ ଖୁସି କେମିତି ଲାଗିଥାଏ?
ଆମର ଏ ଯେଉଁ ଆମେ ଆରକ୍ଷୀ ବାହିନୀରେ ଅଛୁ, ସେ ଆରକ୍ଷୀ ବାହିନୀ ଭିତରେ ଆମେ ବିଭିନ୍ନ କଷ୍ଟକର ଡ୍ୟୁଟି ପତ୍ର ଆମେ ବର୍ଷ ସାରା ରାଉଣ୍ଡ ଦ ଇୟର୍ କରିଚାଲୁ, କି ଦୁର୍ଗା ପୂଜା ହଉ କି ରଥଯାତ୍ରା ହଉ କି ହୋଲି, ଦିୱାଲି, ଇଦ୍, ମହରମ ଯାହା ବି ହଉ, ତା ଭିତରେ ଆମେ ଏ ହୋଲିରେ ସମୟ ଟିକେ କାଢ଼ି ଡ୍ୟୁଟି ପୂର୍ବରୁ ବା ପରେ ମଝିରେ ନିଜ ପାଇଁ କିଛି ସମୟ ଏ ରଙ୍ଗର ମହୋତ୍ସବକୁ ପାଳନ କରିଥାଉ। ତା ଦ୍ୱାରା ଆମ ଆରକ୍ଷୀ ବାହିନୀମାନଙ୍କର ଭିତରେ ଭାତୃଭାବ ଜାଗ୍ରତ ହୁଏ ଆଉ ତାଙ୍କର ଡ୍ୟୁଟି କରିବା ପାଇଁ, କର୍ତ୍ତବ୍ୟ କରିବା ପାଇଁ ସ୍ପୃହା ଜାଗ୍ରତ ହେଇଥାଏ। ତେଣୁକରି ଆମେ ଏଇଟାକୁ ଗୋଟେ ସୁଯୋଗ ବୋଲି ଭାବି ଏଇ ଉତ୍ସବଟାକୁ ପାଳନ କରିଥାଉ।
ଆମେ ମହିଳା ଆଇଆଇସିଙ୍କ ପ୍ରତିକ୍ରିୟା ନେବା। ସେପଟେ କ୍ୟାମେରା ପର୍ସନ କହିବି, ଡିସିପିଙ୍କ ଧର୍ମପତ୍ନୀ ମଧ୍ୟ ରହିଛନ୍ତି, ସେ ମଧ୍ୟ ଫଟୋ ସେସନ୍ ଯେଉଁ କୁହାଯାଏ ଗୋଟେ, ଯେହେତୁ ମେମୋରେବଲ୍ ଡେ ଥାଏ ଏବଂ ଯେହେତୁ ଗୋଟେ ପୋଲିସ ପରିବାର ହୋଲି, ମ୍ୟାଡ଼ାମଙ୍କ ଟିକେ ରିଆକ୍ସନ୍ ନେବା। ମ୍ୟାଡ଼ାମଙ୍କ ଟିକେ ଗୋଟେ ରିଆକ୍ସନ୍ ନେବା। ମ୍ୟାଡ଼ାମ, କଟକରେ ହୋଲି କେମିତି?
हैप्पी होली जी, ସମସ୍ତ को हैप्पी होली।
कैसे ଦେଖିଲେ କଟକ में ହୋଲି?
बहुत मज़ेदार।
ମ୍ୟାଡ଼ାମ, ଆପଣ ହୋଲି ଖେଳୁଛନ୍ତି, ମାନେ କର୍ମକ୍ଷେତ୍ର ଭିତରେ ବି ମଧ୍ୟ କେମିତି ମଜା ଲାଗୁଛି ଟିକେ?
ବହୁତ ବଢ଼ିଆ ଲାଗୁଛି କର୍ମକ୍ଷେତ୍ରରେ।
ତେଣୁ କୁହାଯାଏ ପୋଲିସ ବାହିନୀ ଉପରେ ବହୁତ ଥାଏ କାମ।
ହଁ, ଏଇଟା ଗୋଟେ ଆମକୁ ଅପରଚ୍ୟୁନିଟି ମିଳିଛି ସମସ୍ତଙ୍କ ସହିତ, ଷ୍ଟାଫ୍ ମାନଙ୍କ ସହିତ, କଲିଗ ମାନଙ୍କ ସହିତ ଖେଳିବା ପାଇଁକା, ନିଜ ଅଥରିଟି ସହିତ। ତାପରେ ପୁଣି କର୍ମକ୍ଷେତ୍ରକୁ ଯିବୁ ୟା ପରେ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ସମସ୍ତେ କର୍ମକ୍ଷେତ୍ରକୁ ଯିବେ ଏବଂ ଆପଣ ଦେଖିପାରୁଥିବେ ଡିସିପି ଆସି ବସି ସାରିଛନ୍ତି ଏବଂ ଯେଉଁ କୁହାଯାଏ ଗୋଟେ ମିଟିଂ ହୁଏ ଏବଂ ତାପରେ ସମସ୍ତେ ଦହିବରା ଖାଆନ୍ତି, ଯାହା ଏଠି ରହିଛି ସେ ସେଲିବ୍ରେସନ୍ କରିଥାନ୍ତି ଏବଂ ପୁରା ଟୋଟାଲ୍ ସଂଘ ଟିମ୍ ମଧ୍ୟ ରହିଛି ଏବଂ ସମସ୍ତେ ଏଠି ଖୁସିରେ ଟିକେ ଏନ୍ଜୟ କରନ୍ତି। ତେବେ ନିଶ୍ଚିତ ରୂପେ ଗୋଟେ କଥା କହିବା ଯେ ବେଶ ଖୁସିରେ ଅଛନ୍ତି। ଆମେ ଟ୍ରାଫିକ୍ ଆସିପାରୁଛୁ। ସାର୍, ଆପଣ ତ ଚିହ୍ନି ହେଉନି, ଆପଣ ବହୁତ ଫାଇନ୍ କାଟୁଛନ୍ତି, ଆଜି କେମିତି ଲାଗୁଛି?
ଭଲ ଲାଗୁଛି, ଆମେ ଖୁସିରେ ଅଛୁ, ଲୋକଙ୍କୁ କିଛି ହଇରାଣ କରୁନୁ ଆମେ।
ଲୋକଙ୍କୁ ହଇରାଣ କରୁନାହାନ୍ତି, କିନ୍ତୁ ଆଜି ତ ଆପଣ ଚିହ୍ନି ପାରୁନାହାନ୍ତି, କେତେ ସମୟ ଭିତରେ ପୁଣି କାମକୁ ବାହାରିବେ?
ଯେତେ ଜଲ୍ଦି ଆମେ ଏଇ କାମ ସାରିବା, ସେତେ ଜଲ୍ଦି ସେ କାମ ବି ଆରମ୍ଭ କରିଦେବା।
ସାର୍, ଗୋଟେ କଥା କୁହାଯାଏ ଯେ ପୋଲିସ ବାହିନୀ କାନ୍ଧରେ ସବୁ ପ୍ରକାର ଦାୟିତ୍ୱ ଥାଏ, ଏଇ ଟିକେ ନାକୁ ଏନ୍ଜୟ ଖୁସି କେମିତି ଲାଗେ?
ବହୁତ ଖୁସି ଲାଗୁଛି, ଆମେ ପୁରା ପୋଲିସ ପରିବାର ଏକାଠି ହେଇଛୁ, ବହୁତ ଖୁସି ଲାଗୁଛି। ଆଉ ଏମିତି ଖୁସି ଆମମାନଙ୍କ ଭିତରେ ଥାଉ, ଆଗକୁ କାମ କରିବା ପାଇଁ ଆମକୁ ଉର୍ଜା ମିଳୁ। ସେଥିପାଇଁ ଆଜି ଆମେ ସମସ୍ତଙ୍କୁ ୱିଶ୍ କରୁଛୁ ଯେ ଭଲରେ ଆଗକୁ ଆମର କର୍ମମୟ ଜୀବନ ରହୁ।
ଆପଣ ଶୁଣୁଥିଲେ ସମସ୍ତଙ୍କର ପ୍ରତିକ୍ରିୟା। ଟିକେ ନାକୁ ସମୟ ରିଲାକ୍ସ ହେଇଯାଇଛନ୍ତି ଏବଂ ଏଇ କିଛି ସମୟ ଭିତରେ କର୍ମକ୍ଷେତ୍ରକୁ ପୁଣି ଫେରିବେ, କାହିଁକିନା କଟକ ସହରର ସୁରକ୍ଷା ଦାୟିତ୍ୱ ଯାହା କାନ୍ଧରେ ଅଛି, ସେମାନେ ଆଉ ପ୍ରାୟ ଅଧଘଣ୍ଟାରୁ ଘଣ୍ଟେ ଭିତରେ ସେଇ କର୍ମକ୍ଷେତ୍ରକୁ ଫେରିବେ ଏବଂ ହୋଲିକୁ ଶୃଙ୍ଖଳିତ ଶେଷ କରିବା ପାଇଁ ଚେଷ୍ଟା ଆରମ୍ଭ କରିବେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।